ଏକାଧାରରେ ସେ ଜଣେ ବୋହୂ, ଜଣେ ମା, ଜଣେ ଗୁରୁ ମଧ୍ୟ। ଦୃଢ଼ମନା, କର୍ତ୍ତବ୍ୟ ପାଳନରେ ବଦ୍ଧପରିକର। ଖେଳ ସହ ତୁଲାଇଛନ୍ତି ପରିବାରର ଦାୟିତ୍ୱ। ନିଜକୁ ପହଞ୍ଚାଇ ପାରିଛନ୍ତି ଶୀର୍ଷରେ। ଜୁଡୋ ପ୍ରଶିକ୍ଷକ ଭାବରେ ତାଙ୍କର ପରିଚୟ। ହଁ, ଆମେ କହୁଛୁ ଜୁଡୋ ପ୍ରଶିକ୍ଷକ ତଥା ରାଜ୍ୟ ଜୁଡୋ ସଂଘର ସାଧାରଣ ସମ୍ପାଦକ ଗୀତାଞ୍ଜଳି ପଣ୍ଡାଙ୍କ କଥା। କୋଚ୍ ବିରଞ୍ଚି ପଣ୍ଡାଙ୍କ ହତ୍ୟା ପରେ ଜୁଡୋ ହଲ୍ର ଦାୟିତ୍ୱ ଏକାକୀ ସମ୍ଭାଳିଛନ୍ତି ଗୀତାଞ୍ଜଳି। ନାନା ସମସ୍ୟା ଭିତରେ ବି ନିଜ କର୍ତ୍ତବ୍ୟ ପାଳନରେ କେବେ ହେଲେ ହେଳା କରିନାହାନ୍ତି, କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି।
ଷ୍ଟ୍ରଗଲ୍ ନଥିଲେ ଲାଇଫ୍ ବୋଲି ବି କୁହାଯାଏ ନା। ମୋ ପାଇଁ ଆସିଛି ଆଉ କଣ୍ଟିନ୍ୟୁ ବି କରୁଛି, ତାକୁ ବି ଓଭରକମ୍ କରୁଛି। ତ ଇଟ୍ ଗିଭ୍ସ କ'ଣ ଗୋଟେ କୁହାଯାଏ spice of life, fight back କରିବା ପାଇଁ ଷ୍ଟ୍ରେନ୍ଥ ଦିଏ ବଞ୍ଚିବା ପାଇଁ। ତ ଏସବୁ ଜିନିଷଟା ହେଉଛି ସେ ପାର୍ଟ ଅଫ୍ ବଞ୍ଚିବାର, ଆମେ ଯେଉଁ ବଞ୍ଚୁଛେ ସେଇ ବଞ୍ଚିବାରଟା ଗୋଟେ ପାର୍ଟ, ଆଉ ସେଇଟା ଚାଲିଛି ମୋ ପାଇଁ।
ଗୀତାଞ୍ଜଳିଙ୍କ ପାଖରେ ଏବେ ପ୍ରାୟ 55 ଜଣ ପିଲା ପ୍ରଶିକ୍ଷଣ ନେଉଛନ୍ତି। ସବ୍ ଜୁନିୟର ଓ ଜୁନିୟର ବର୍ଗରେ ଏକାଧିକ ଖେଳାଳି ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛନ୍ତି। ଭଲ ପ୍ରତିଭା ଚୟନ କରି ସେମାନଙ୍କୁ ଉନ୍ନତ ମାନର ପ୍ରଶିକ୍ଷଣ ଦେବା ଏବଂ ଜାତୀୟ ସ୍ତରରେ ସେମାନଙ୍କୁ ପ୍ରତିଷ୍ଠିତ କରାଇବା ଗୀତାଞ୍ଜଳିଙ୍କର ଲକ୍ଷ୍ୟ ପାଲଟିଯାଇଛି। ଏଥିସହିତ ପ୍ରତି ଜିଲ୍ଲାରେ ଜୁଡୋର ପ୍ରଚାର ଆଉ ପ୍ରସାର ପାଇଁ ତାଙ୍କର ସ୍ୱପ୍ନ ଅଛି, ଯାହାକୁ ସାକାର କରିବାକୁ ଏବେ ସେ ନିଜେ ଅଣ୍ଟା ଭିଡ଼ିଛନ୍ତି।
ଦୁଇଟା ଲକ୍ଷ୍ୟ ଅଛି। ଗୋଟେ ଅଲ୍ ଓଭର ଓଡ଼ିଶାରେ ଜୁଡ଼ୋଟା କେମିତି ସବୁ ଡିଷ୍ଟ୍ରିକ୍ଟରେ ପିଲା ଖେଳନ୍ତୁ, ଦ୍ୱିତୀୟ ପିଲାମାନେ କେମିତି ମେଡ଼ାଲ ନିଅନ୍ତୁ। ଏଇ ଦୁଇଟା ହେଉଛି ମୋ ମେଜର ଲକ୍ଷ୍ୟ ମୋ ପାଇଁ ଏବେ, ଆଉ ସେଇ ଦୁଇଟାରେ ମୁଁ ଲାଗିଛି ଆଉ ଭଗବାନ କରୁଛନ୍ତି ଧୀରେ ଧୀରେ ହେଉଛି ବି। ଆଉ ଆଶା କରିବି ଯେ ଆଗକୁ ମୋର ବହୁତ ଭଲ ପ୍ଲେୟର୍ସ ଯେଉଁମାନେ କି ବହୁତ ନେମ୍ ଆଣ୍ଡ ଫେମ୍ କ୍ରିଏଟ୍ କରିବେ ଜୁଡ଼ୋରେ, ସେମାନେ ମୋ ପାଇଁ ଆସନ୍ତୁ ବୋଲିକି।
କୋଚ୍ ବିରଞ୍ଚି ପଣ୍ଡା ହତ୍ୟାକାଣ୍ଡକୁ 10 ବର୍ଷ ବିତିବାକୁ ବସିଲାଣି। ହେଲେ ଦୁହେଁ ମିଶି ଦେଖିଥିବା ସ୍ୱପ୍ନ ପୂରଣ କରିବାକୁ ଜାରି ରହିଛି ଗୀତାଞ୍ଜଳିଙ୍କ ସଂଘର୍ଷ।
ଦୃଢ଼ ମନୋବଳ ଓ ସହନଶୀଳତା ତାଙ୍କ ପାଇଁ ଆଣିଦେଇଛି ସଫଳତା। ହାର ମାନି ନୁହେଁ, ବରଂ ସମସ୍ୟା ସହ ଲଢ଼ି ଆଗକୁ ବଢ଼ିବା ହିଁ ମହାନତାର ପରିଚୟ। ଆଉ ଗୀତାଞ୍ଜଳିଙ୍କ ଏହି ମହାନତା ଅନ୍ୟ ମହିଳାଙ୍କ ପାଇଁ ଏବେ ଉଦାହରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।